ନମସ୍କାର, ଶୈତାନକୁ ସ୍ୱାଗତ କରୁଛି ମୁଁ ଦିଲେଶ୍ୱର। ବିଭିନ୍ନ ପ୍ରକାର ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରି ଆଗକୁ ବଢ଼ିଥାଏ ମଣିଷ। ଆଉ ଏଭଳି ପରିସ୍ଥିତି ଭିତରେ ତା ମନରେ ଦେଖାଦିଏ ଅଦମ୍ୟ ସାହସ ଓ ଧୈର୍ଯ୍ୟ। ଏହାକୁ ପୁଞ୍ଜି କରି ସେ ଆଗକୁ ବଢ଼ି ଚାଲେ ଆଉ କୌଣସି ସ୍ଥିତିରେ ହାର ମାନେ ନାହିଁ। କିନ୍ତୁ ବେଳେବେଳେ ତା ଭିତରେ ଦେଖାଦିଏ ହିଂସା ଆଉ ପ୍ରତିଶୋଧର ନିଆଁ, ଯେଉଁଥିପାଇଁ ସେ ନିଜକୁ ନିୟନ୍ତ୍ରଣ କରିପାରେ ନାହିଁ ଆଉ ଘଟାଇ ବସେ ନାରକୀୟ କାଣ୍ଡ। ନିକଟରେ ଏମିତି ଏକ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅନ୍ତର୍ଗତ ଅରଘଟ ଗାଁ ଗୋପସାହିରେ। ତେବେ କ'ଣ ଥିଲା ସେ ଘଟଣା? ଘଟଣାର ପୃଷ୍ଠଭୂମିକୁ ଯିବା ପୂର୍ବରୁ ଆସନ୍ତୁ ଦେଖିବା ଏ ରିପୋର୍ଟ। ମଦ ନିଶାର କରୁଣ ପରିଣତି। ମଦ ନିଶାରେ ଚୁର ହୋଇ ସ୍ତ୍ରୀ ନେଲା ନିଜ ସ୍ୱାମୀର ଜୀବନ। 3 ଦିନ ଧରି ଘର ଭିତରେ ପଡ଼ି ରହିଲା ମୃତଦେହ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅଞ୍ଚଳରେ ଘଟିଛି ଏଭଳି ଏକ ବିଭତ୍ସ ହତ୍ୟାକାଣ୍ଡ। ସୂଚନା ଅନୁସାରେ, ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅରଘାଟ ଗାଁ ନିକଟ ଗୋପୀସାହିରେ ଗତ ଶୁକ୍ରବାର ଘଟିଛି ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ। ଗତ କିଛି ଦିନ ଧରି ସ୍ୱାମୀ ଶଙ୍କର ମୁଣ୍ଡା ଓ ସ୍ତ୍ରୀ ସରବତୀ ମୁଣ୍ଡାଙ୍କ ମଧ୍ୟରେ ଲାଗି ରହିଥିଲା ପାରିବାରିକ ଅଶାନ୍ତି। ଆଉ ଯେତେବେଳେ ସହିବାର ସବୁ ସୀମା ପାର କଲା, ଶେଷରେ ଏହା ହତ୍ୟାକାଣ୍ଡର ରୂପ ନେଇଥିଲା। ଶୁକ୍ରବାର ରାତିରେ ଉଭୟଙ୍କ ମଧ୍ୟରେ ପୁଣି ବଚସା ହେବା ପରେ ନିଶାସକ୍ତ ସ୍ତ୍ରୀ ସ୍ୱାମୀକୁ ଆକ୍ରମଣ କରିଥିଲା। ଆଉ ଘଟଣାସ୍ଥଳରେ ସ୍ୱାମୀ ଶଙ୍କର ମୁଣ୍ଡାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ତେବେ ହତ୍ୟାକାଣ୍ଡର 3 ଦିନ ପର୍ଯ୍ୟନ୍ତ କାହାରିକୁ ଏହାର ଟେର୍ ମିଳିନଥିଲା। ଆଉ ଶେଷରେ ପୋଲିସ ସୂଚନା ପାଇ ଆରମ୍ଭ କରିଥିଲା ଖୋଲତାଡ଼। ତେବେ କେଉଁଥିରେ ଆଉ କେମିତି ଆକ୍ରମଣ କରି ନିଜ ସ୍ୱାମୀଙ୍କୁ ହତ୍ୟା କଲା, ସେ ନେଇ ଖୋଲତାଡ଼ କରୁଛି police. Bureau report, Focus Plus. ଦେଖିଲେ ତ କେମିତି ଘଟିଗଲା ଏକ ଅମାନୁଷିକ କାଣ୍ଡ। ମଦନିଶାରେ ଚୁର ହୋଇ କେମିତି ଭୁଲିଗଲା ମାନବିକତା, ନିଜ ହାତରେ ପୋଛିଦେଲା ନିଜ ମଥା ସିନ୍ଦୁର। ତେବେ କାହିଁକି ଘଟୁଛି ଏମିତି? କ'ଣ ଏହାର ନିରାକରଣ? ନିଜ ପରିବାର ଭିତରେ ଉତ୍ତମ ବୁଝାମଣା ରହିବା ସହ ନିଜ କ୍ରୋଧକୁ ନିୟନ୍ତ୍ରଣ ରଖିପାରିଲେ ହୁଏତ ଏଭଳି ଏକ ଘଟଣା ଆଗକୁ ଘଟିବ ନାହିଁ। ଆଜି ଶୈତାନକୁ ଏଇଠି ରଖୁଛି। ଆଖପାଖରେ ଘଟୁଥିବା ଏଭଳି କିଛି ଖବର ନେଇ ଆଗାମୀ ସପ୍ତାହରେ ମୁଁ ଆସୁଛି ଆପଣଙ୍କ ପାଖକୁ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।